ଚଳିତ ବର୍ଷ ଶେଷ ଆଡ଼କୁ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ରାଜ୍ୟରେ ଉଭୟ ବିଜେପି, କଂଗ୍ରେସ ଏବେଠାରୁ ପ୍ରସ୍ତୁତିରେ ଲାଗି ପଡ଼ିଲେଣି। ଆଉ ଅନ୍ୟପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ନେତୃତ୍ୱରେ ଆମ୍ ଆଦମୀ ପାର୍ଟି ମଧ୍ୟ ନିଜ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିଛି। ଏ ପରିପ୍ରେକ୍ଷୀରେ କେଜ୍ରିୱାଲ ଆଜି ଦାବଣଗେରେରେ ପହଞ୍ଚି କର୍ମୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏ ସଭାରେ କେଜ୍ରିୱାଲ ଆଜି ବିଜେପିକୁ କଡ଼ା ଆକ୍ରମଣ କରିଥିଲେ। ସେ କହିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାରରେ ଦୁର୍ନୀତି ବୃଦ୍ଧି ପାଇଛି। କର୍ଣ୍ଣାଟକରେ ବିଜେପି ବିଧାୟକଙ୍କ ଘରୁ 8 କୋଟି ଟଙ୍କା ଜବତ ହୋଇଥିଲା ବେଳେ ତାଙ୍କ ପୁଅ ଲାଞ୍ଚ ନେଇ ଧରାପଡ଼ିଛନ୍ତି। ଏହା ସତ୍ତ୍ୱେ ତାଙ୍କୁ ଗିରଫ କରାଯାଇ ନାହିଁ। କିନ୍ତୁ ମନୀଷ ସିସୋଦିଆଙ୍କ ଘରେ ହୋଇଥିବା ଚଢ଼ାଉରେ କିଛି ବି ମିଳିନଥିଲେ ମଧ୍ୟ ତାଙ୍କୁ ଗିରଫ କରାଯାଇଛି। ଏଥିସହ ବିଜେପିକୁ କଟାକ୍ଷ କରି କେଜ୍ରିୱାଲ କହିଛନ୍ତି, ଯେଉଁ ବିଧାୟକଙ୍କ ଘରୁ 8 କୋଟି ଟଙ୍କା ଜବତ ହୋଇଥିଲା, ଆସନ୍ତା ବର୍ଷ ତାଙ୍କୁ ପଦ୍ମଭୂଷଣ ଦିଆଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାରରେ ଦୁର୍ନୀତି ଦ୍ୱିଗୁଣିତ ହୋଇଛି। ଆମକୁ ଏକ ନୂଆ ଇଞ୍ଜିନ୍ ସରକାର ଦରକାର। ଉଲ୍ଲେଖ ଥାଉ କି କର୍ଣ୍ଣାଟକର ବିଜେପି ବିଧାୟକ ମଦଲ ବିରୁପାକ୍ଷପ୍ପାଙ୍କ ବାସଭବନ କାର୍ଯ୍ୟାଳୟରେ ଲୋକାୟୁକ୍ତ ଦୁର୍ନୀତି ନିବାରଣ ଶାଖା ଚଢ଼ାଉ କରି 8 କୋଟିରୁ ଅଧିକ ନଗଦ ଟଙ୍କା ଜବତ କରିଥିଲା। ବିଧାୟକଙ୍କୁ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଦର୍ଶାଯାଇଥିବା ବେଳେ ତାଙ୍କ ପୁଅ ପ୍ରଶାନ୍ତ ମଦଲ ନଗଦ 40 ଲକ୍ଷ ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଥିଲେ। ଆଉ ଏହାକୁ ନେଇ ଆଜି କେଜ୍ରିୱାଲ ବିଜେପିକୁ ଟାର୍ଗେଟ କରିଥିଲେ। Bureau report, bulletin Bharat news.
ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।